ଗଣତନ୍ତ୍ର ବଞ୍ଚା, ଚାଷୀ ବଞ୍ଚା ନାରା ସହିତ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୁରା ରାଜ୍ୟରେ ବନ୍ଦ ପାଳନ କରାଯାଉଛି। ଏହାକୁ କଂଗ୍ରେସ ଓ ବିଜେପି ପକ୍ଷରୁ ନୈତିକ ସମର୍ଥନ ଜଣାଯାଇଥିବା ବେଳେ ପୁରା ରାଜ୍ୟର ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ପ୍ରାୟତଃ ସବୁ ଜାଗାରେ କୃଷକ ସଂଗଠନ ସଦସ୍ୟମାନେ ରାସ୍ତାକୁ ରହିବା ସହିତ ସରକାରଙ୍କ ଜୁଲମ, ସରକାରୀ କଳର ଅତ୍ୟାଚାର ବିରୋଧରେ ପ୍ରତିବାଦ କରୁଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତା, ସଂଗଠନ କାର୍ଯ୍ୟକର୍ତ୍ତା, ସଦସ୍ୟମାନେ ରୋକଠୋକ ପ୍ରତିକ୍ରିୟା ରଖିଛନ୍ତି। ତେବେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକଟାକୁ ନେଇ ଚାଲୁଛୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କିଛି ସମୟ ପୂର୍ବରୁ ନିରଞ୍ଜନ ଯେଉଁ ଚିତ୍ର ଦେଖାଉଥିଲେ ଯେ ରାଜଧାନୀର କିଛି କିଛି ମାତ୍ରାରେ ରାଜଧାନୀ ଆଭ୍ୟନ୍ତରୀଣ ଅଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଛି, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି, ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ବର୍ତ୍ତମାନ କ'ଣ?
ନିଶ୍ଚିତ ଭାବରେ ଅପୂର୍ବ, ପ୍ରଭାବ ତ ନିଶ୍ଚିତ ଭାବରେ ବନ୍ଦର ପଡ଼ିଛି। କେବଳ ଗଳିକନ୍ଦି ନୁହେଁ, ରାଜଧାନୀର ରାଜରାସ୍ତା ବି ବର୍ତ୍ତମାନ ପ୍ରଭାବିତ ହୋଇଛି ବନ୍ଦ ଦ୍ୱାରା। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, ଯେଉଁ ଛକ କି ସକାଳ ପହରୁ ଏକ ପ୍ରକାର ଏଠି ଭିଡ଼ ଲାଗି ରହିଥାଏ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଗାଡ଼ି କାଁ ଭାଁ କିଛି ଚଳାଚଳ କରୁଛି, କିନ୍ତୁ ଯେଉଁଭଳି ଭାବରେ ସ୍ୱାଭାବିକ ଯେଉଁ ଅବସ୍ଥା ରହିବା କଥା, ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁଭଳି ଭାବରେ ଭିଡ଼ ଜମି ରହିଥାଏ, ଏକ ପ୍ରକାର ରାସ୍ତା ଜାମ୍ର ସ୍ଥିତି ସୃଷ୍ଟି ହୋଇଥାଏ, ସେ ସ୍ଥିତି ବର୍ତ୍ତମାନ ନାହିଁ। ଆଉ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଟ୍ରେନ୍ରେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି କିମ୍ବା ଏଠାରୁ ବିଭିନ୍ନ ଅଞ୍ଚଳକୁ ଯିବାକୁ ଅପେକ୍ଷା କରି ରହିଛନ୍ତି, କାରଣ ଯେଉଁଭଳି ଭାବରେ ବସ୍ ମିଳିବା କଥା, ଯେଉଁଭଳି ଭାବରେ ଅଟୋ ମିଳିବା କଥା, ସେଇଭଳି ଭାବରେ ମିଳୁନାହିଁ। କାଁ ଭାଁ କିଛି ଚଳାଚଳ କରୁଛି ଗାଡ଼ି ମଟର। ତ ଏଭଳି ସ୍ଥିତିରେ କିଛି ଯୁବତୀ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା। ତ ଏ ବନ୍ଦ ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ଆପଣମାନେ?
ବହୁତ ପ୍ରଭାବିତ ହେଉଛୁ। ଆମେ ଜାଣିନଥିଲୁ, ଫିର୍ ବି ଆମେ ୱେଟ୍ କରୁଛୁ। ଆମେ ପୁରୀ ଯିବାକୁ ଚାହୁଁଥିଲୁ, ଆମର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଥିଲା ଆଜି, ତ ଆମେ ୱେଟ୍ କରୁଛୁ। ଏପର୍ଯ୍ୟନ୍ତ ଆମକୁ କିଛି ବି ସୁବିଧା ମିଳିନି ଯିବା ଲାଗି। ଓଲା ବି କଲୁ, ଓଲା ବି ରେସ୍ପଣ୍ଡ କରୁନି, ବହୁତ ହାଇ ରେଟ୍ ଅଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ କଳ୍ପନା ଯାଇକି ଦେଖିବୁ କି କିଛି ମିଳୁଛି, ନହେଲେ ଫେରିଯିବୁ ଆଉ।
ବର୍ତ୍ତମାନ ମ୍ୟାଡ଼ାମ, ଏଇ ଯୋଉ ଯେକୌଣସି ଦାବି ପାଇଁ ହଉ, ବନ୍ଦ ପାଳନ କେତେ ଦୂର ଯଥାର୍ଥ ବୋଲି ଆପଣ କହିବେ?
पता नहीं, I am Hindi speaking.
तो कैसे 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 कहेंगे, ये जो बंद कितना जरूरी है?
पता नहीं ऑफिशियली कितना ज़रूरी है, पर हम आम आदमियों को तो बहुत दिक्कत हो रहा है। मेरी फ्रेंड की मैरिज है, सुबह से रेडी होकर हम खड़े हैं रास्ते में, कोई ट्रांसपोर्टेशन का कुछ सुविधा ही नहीं है पुरी जाने के लिए। सुबह सुबह हम बस बैठे हैं खड़े हो गए यहाँ पे।
ପୁରାପୁରି କେବଳ ଯେଭଳି ଭାବରେ ଅପୂର୍ବ ଶୁଣୁଥିଲେ, ସମସ୍ତେ ଏକ ପ୍ରକାର ପ୍ରଭାବିତ ହେଉଛନ୍ତି। ତ ଯେଭଳି ଭାବରେ କେବଳ ମାଷ୍ଟର କ୍ୟାଣ୍ଟିନରେ ଅଞ୍ଚଳ ନୁହେଁ, ସମଗ୍ର ଅଞ୍ଚଳରେ ଯେଉଁ ରାସ୍ତାରେ ବିଭିନ୍ନ ଅଞ୍ଚଳରେ ବିଶେଷ କରି ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏବଂ ବିଶେଷ କରି ଆଜି ଅନେକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ମଧ୍ୟ ଆସିଛନ୍ତି, ତ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପିଲାମାନେ ଅଛନ୍ତି, ଏକ ପ୍ରକାର ବିଭିନ୍ନ ଅଞ୍ଚଳରୁ ରାଜ୍ୟରୁ ଆସିଛନ୍ତି ଏବଂ ରାଜଧାନୀରେ ବିଭିନ୍ନ ପରୀକ୍ଷା ଦେବା ପାଇଁ ଆସିଛନ୍ତି, ସେମାନେ ବି ଏକ ପ୍ରକାର ଲମ୍ବା ଲାଇନ୍ ଲଗାଇ ରାଜଧାନୀରେ ବସିଛନ୍ତି। ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅପେକ୍ଷା କରିଛନ୍ତି। ଏବଂ ଏଇ ଯେଉଁ ବନ୍ଦ ଯୋଗୁଁ କେତେ ଅସୁବିଧା ହେଉଛି ଆପଣଙ୍କୁ?
ମୁଁ କେତେ ଅସୁବିଧା ହେଉଛି, ମୁଁ ଜାଣିନି କେବେ ଆଜି ଷ୍ଟ୍ରାଇକ୍ ହେବ ମୁଁ ଜାଣିନଥିଲି, କିନ୍ତୁ ମୁଁ ଆସିଲା ଜାଣିଲି ଯେ ମୁଁ କଟିଆ ଯିବା ପାଇଁ ମୋର କିଛି ସୁବିଧା ବି ନାହିଁ କି ବସ୍ ବି ନାହିଁ। ମୁଁ ସିଟି ବସ୍ ନେ ଯିବି ବୋଲିଥିଲି, ସିଟି ବସ୍ ବି ଚାଲୁନି କି ଯିବା କିଛି ସୁବିଧା ବି ହେଉନି।
ତ କେତେ ଅସୁବିଧା ଲାଗୁଛି ଆପଣଙ୍କୁ ଏଇ ଯୋଉ ବାରମ୍ବାର ବନ୍ଦ ହେବା ଦ୍ୱାରା?
ବନ୍ଦ ହେବା ଦ୍ୱାରା ଖୁବ୍ ଅସୁବିଧା ଲାଗୁଛି। ଏ କଟିଆ କେମିତି ଯିବି ମୁଁ ବି ଭାବିପାରୁନି।
ଯେଭଳି ଭାବରେ କହୁଥିଲେ ଅପୂର୍ବ, ଗୋଟିଏ କଥା, ଦାବି ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି ହୋଇଥାଇପାରେ, ଯଥାର୍ଥ ଦାବି ହୋଇଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ବାରମ୍ବାର ବନ୍ଦ ହେଉଛି, ସେ ବନ୍ଦକୁ ଏକ ପ୍ରକାର ସାଧାରଣ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ କିଏ ଦାୟୀ ରହିବ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ଦେଖିପାରୁଥିବେ ପୁରାପୁରି ଇଏ ଏଇ ଯେଉଁ ବନ୍ଦ ଯେଉଁ ହେଇଛି, ଏଇଟା କେତେ କେତେ କଷ୍ଟ ଦେଉଛି ଆପଣମାନଙ୍କୁ? ଆପଣ ଆସିଛନ୍ତି ବର୍ତ୍ତମାନ।
ବନ୍ଦ କଣ୍ଟିନ୍ୟୁ ହେଉଛେ, ଦିନେ ପୁରା 2 ଦିନ ହେଉଛେ। ଆଜି ମୁଁ ସମ୍ବଲପୁର, ଏଇଠି ଭୁବନେଶ୍ୱର ଆସିଛେ, ଏଇଠି ବି ବନ୍ଦ ଅଛେ। ତ ଯେଉଁ ବନ୍ଦ ହେଉଛେ ତାର ରିଜନ୍ ତ କିଛି ଆକ୍ସନ୍ ତ ହେଉନାହିଁ, ଇମିଡ଼ିଏଟ୍ ଆକ୍ସନ୍ କିଛି ନେବା କଥା।
ନିଶ୍ଚିତ ଭାବରେ ଯୋଉ ଦାବି ପୂରଣ ହେବା କଥା, ଯେଉଁଭଳି ଭାବରେ ବନ୍ଦ ହେଉଛି, ଏ ବନ୍ଦ କେବଳ ଦାବି ପୂରଣ ନ ହେଉ କି ନ ହେଉ, କିନ୍ତୁ ସାଧାରଣ ଲୋକମାନେ ଯେ ଏଥିରେ
ସାଧାରଣ ଯାତ୍ରୀ ହଇରାଣ ହରକତ ହେଉଛନ୍ତି। ରାଜଧାନୀ ବାହାରୁ ଆସୁଥିବା ଯାତ୍ରୀମାନଙ୍କ ପ୍ରତିକ୍ରିୟା ଯାହା ନେଉଥିଲେ ଅରିନ୍ଦମ ଦାସ ଆମ ପ୍ରତିନିଧି, ଯେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମଟର ଅପେକ୍ଷା କରିଥିବା ବେଳେ ଏପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟେସନର କୌଣସି ସୁବିଧା ମଧ୍ୟ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଦେଖାଉଥିଲେ, ଯେଉଁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ଗାଡ଼ି ମଟର ଚଳାଚଳ କମ୍ ରହିଛି ଏବଂ ଯେଉଁ ଛକରେ ଟ୍ରାଫିକର ସମସ୍ୟା ଉପୁଜିଥିଲା ସେଠି ମଧ୍ୟ ଆଜି ଖାଁ ଖାଁ ରହିଛି ଛକ। ସେପଟେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସମେତ 8ଟି ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସଂଗଠନ କର୍ମକର୍ତ୍ତାମାନେ ଜଗତସିଂହପୁର ବସଷ୍ଟାଣ୍ଡ ପାଖରେ ରାସ୍ତା ଉପରେ ବସି ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ କରି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ରାଜଧାନୀ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଜଗତସିଂହପୁର ଚିତ୍ର କ'ଣ, ବନ୍ଦର ପ୍ରଭାବ କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଏଇ ଯୋଉ ନବନିର୍ମାଣ କୃଷକ ସଂଗଠନ ଯେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ପ୍ରାଇସ୍, ପେନସନ ଏବଂ ପ୍ରେଷ୍ଟିଜ ପାଇଁ, ଏଇ ସଂଗଠନଟି ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଥିଲା। ତେଣୁ ଜଗତସିଂହପୁର ଜିଲ୍ଲାରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବା ସ୍ୱାଭାବିକ, କାହିଁକିନା ଏଇଠି ହିଁ ସେମାନଙ୍କର ଯୋଉମାନେ ନେତା ଅଛନ୍ତି ସେଇମାନେ ଏଇଠୁ ହିଁ ସଂଗଠନଟିକୁ ଆରମ୍ଭ କରିଥିଲେ। ଆଜି ଆମେ ଯାହା ଦେଖୁଥିଲୁ, ସକାଳେ ଆମର ଯୋଉ ଜଗତସିଂହପୁର ବସଷ୍ଟାଣ୍ଡ ଅଛି, ସେଇ ବସଷ୍ଟାଣ୍ଡ ନିକଟରେ ସଂଗଠନର କର୍ମକର୍ତ୍ତା ମାନେ ରାସ୍ତାରୋକ କରିଥିଲେ ଏବଂ ତାଙ୍କୁ ମଧ୍ୟ କଂଗ୍ରେସ ଦଳ ମଧ୍ୟ ସମର୍ଥନ ଦେଇଥିଲା। ତେବେ 2 ଘଣ୍ଟା ଧରି ରାସ୍ତା ଅବରୋଧ ହେଲା ପରେ ଜଗତସିଂହପୁର ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଏବଂ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାଙ୍କୁ ଥାନାକୁ ଆଣିଲା ପରେ ରାସ୍ତା ଅବରୋଧ ହଟିଯାଇଛି ଏବଂ ଗାଡି ଚଳାଚଳ ସ୍ୱାଭାବିକ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଦୋକାନ ବଜାର ବନ୍ଦ ରହିଛି ଏବଂ ଯେହେତୁ ବର୍ତ୍ତମାନ ଟାଇମ ହେଇନାହିଁ ସରକାରୀ ଦପ୍ତର ସବୁ ଖୋଲିବା, ତେଣୁ ଦପ୍ତର ମଧ୍ୟ ଖୋଲି ନାହିଁ। ଅପୂର୍ବ।
ଅର୍ଥାତ୍ ଶଶାଙ୍କ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଏ ବନ୍ଦକୁ, ଏ ଆହ୍ୱାନକୁ ସ୍ୱତଃପ୍ରତ ସମର୍ଥନ ମିଳୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଗୋଟେ ଏଇଟା କୃଷି ଆଉ କୃଷକର କଥା, ଦୀର୍ଘ ଦିନ ଧରି ଏଇ ସଂଗଠନ ପାଖାପାଖି 10 ବର୍ଷ ହେଲାଣି ଗୋଟେ ଚାଷୀ ଆଉ ଚାଷର ସ୍ୱାର୍ଥ ଲାଗି ରକ୍ଷା ଲାଗିକିରି ଆନ୍ଦୋଳନ କରିଆସୁଛି ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟ ଏକ କୃଷି ପ୍ରଧାନ ଜିଲ୍ଲା, ଏଠାରେ ମଧ୍ୟ ପ୍ରାୟ 70% ଲୋକ ରହୁଛନ୍ତି, କୃଷକ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆନ୍ଦୋଳନର ପ୍ରଭାବ ରହିଛି। ତେବେ ଯେହେତୁ ସରକାରୀ ସ୍ତରରେ ପ୍ରିଭେଣ୍ଟିଭ ନିଆଯାଉଛି ବା ରାସ୍ତାରୋକ ବା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ବିଭିନ୍ନ ସମୟରେ ତାଙ୍କର ଯାହା ଅଭିଯୋଗ ରହୁଛି ଯେ ସରକାର ବାରମ୍ବାର ସେମାନଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ କିଛି ଝଲକ ଦେଖିବାକୁ ମିଳିଛି ଜଗତସିଂହପୁରରେ। ଆମର ଯୋଉ ନବନିର୍ମାଣ କୃଷକ ସଂଗଠନ ଯୋଉ କର୍ମକର୍ତ୍ତା ମାନେ ଜଗତସିଂହପୁର ବସଷ୍ଟାଣ୍ଡ ନିକଟରେ ଯୋଉ ରାସ୍ତାରୋକ କରିଥିଲେ, ତାଙ୍କୁ ପୋଲିସ ଯାଇକିରି ଉଠେଇ ଆଣିଛି ଥାନା। ବର୍ତ୍ତମାନ ସେମାନେ ଥାନାରେ ଅଛନ୍ତି, ଗୋଟେ ପ୍ରକାର ଅଟକ ରଖାଯାଇଛି ସେମାନଙ୍କୁ। ତେବେ ଅନ୍ୟ ଆଡେ ଆମେ ଯାହା ଖବର ନେଉଥିଲୁ, ବିଭିନ୍ନ ଜାଗାରେ ମଧ୍ୟ ରଘୁନାଥପୁର, ବିରିଡି, କୁଜଙ୍ଗ, ଆମର ତିର୍ତ୍ତୋଲ, ଏରସମା, ନାଉଗାଁ, ବାଲିକୁଦା ସବୁ ଅଞ୍ଚଳରେ ବନ୍ଦର ପ୍ରଭାବ ରହିଛି। ଲୋକ କର୍ମକର୍ତ୍ତା ମାନେ ରହିଛନ୍ତି ସଂଗଠନ, ସେମାନେ ରାସ୍ତାରୋକ କରିଛନ୍ତି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ଆଉ କିଛି ସମୟ ପରେ ଯେତେବେଳେ ସରକାରୀ ଦପ୍ତର ସବୁ ଖୋଲିବା ସମୟ ହେବ 10ଟା ପରେ, ସେ ତା ଉପରେ ସେଠି କିଭଳି ପ୍ରଭାବ ରହୁଛି ବା ସଂଗଠନ କର୍ମକର୍ତ୍ତା ମାନେ କିଭଳି ପିକେଟିଂ କରୁଛନ୍ତି, ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ଅପୂର୍ବ।
ତେବେ ଶଶାଙ୍କ, ଶେଷରେ ସଂକ୍ଷିପ୍ତରେ କହିବେ ଯେ ଜରୁରୀକାଳୀନ ସେବା ପ୍ରଭାବିତ ହୋଇନାହିଁ ତ? ଏଭଳି କିଛି ଖବର ନଜିରକୁ ଆସିନାହିଁ ତ ଏପର୍ଯ୍ୟନ୍ତ?
ନାଇଁ, ପୂର୍ବରୁ ଯେମିତି କି ତାଙ୍କର ରାଷ୍ଟ୍ରୀୟ ସଂଯୋଜକ ଯିଏ ଅଛନ୍ତି ଅକ୍ଷୟ କୁମାର ଯାହା ଘୋଷଣା କରିଥିଲେ ଯେ ଆମେ ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯୋଉ ଅତ୍ୟାବଶ୍ୟକ ସେବା ରହିଛି, ଆମ୍ବୁଲାନ୍ସ ହେଲା ବା ଯୋଉ ଦମକଳ ବାହିନୀ ହେଲା, ଏସବୁରେ କୌଣସି ପ୍ରକାର ପ୍ରଭାବିତ ନାହିଁ। ଆମେ ମଧ୍ୟ ଦେଖୁଥିଲୁ ଚିତ୍ର, ଯୋଉଠି ଆମର ବସଷ୍ଟାଣ୍ଡ ନିକଟରେ ଯେତେବେଳେ ରାସ୍ତାରୋକ କରାଯାଇଥିଲା, ସେ ସମୟରେ ମଧ୍ୟ 2-3ଟି ଆମ୍ବୁଲାନ୍ସ ପାସ୍ କରିଥିଲା। ଶୃଙ୍ଖଳିତ ଭାବରେ ନବନିର୍ମାଣ ସଂଗଠନର କର୍ମକର୍ତ୍ତା ମାନେ ତାକୁ ଛାଡି ଦେଇଥିଲେ। ତେବେ ତାଙ୍କର ଗୋଟିଏ ଅଭିଯୋଗ ରହୁଛି ଯେ ବିଭିନ୍ନ ରାଜନୈତିକ ଦଳ ବା ବିଭିନ୍ନ ସଂଗଠନ ତରଫରୁ ଯେତେବେଳେ ରାସ୍ତାରୋକ କରାଯାଉଛି, ବନ୍ଦ କରାଯାଉଛି, ତାଙ୍କ ଉପରେ ଯେତିକି ମାନେ ଆକ୍ରୋଶ ରଖାଯାଉନାହିଁ ସରକାର ବା ପୋଲିସ ତରଫରୁ, ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଆରମ୍ଭ କଲା ମାତ୍ରେ କାହିଁକି ତାଙ୍କ ଉପରେ ଆକ୍ରୋଶ କରାଯାଉଛି, ଭଣ୍ଡୁର କରି, ତାଙ୍କର ଗୋଟେ ଖବର ରହିଛି, ଯାହା ଆମର ଜିଲ୍ଲା ସଂଯୋଜକ ଦୁର୍ଗାଚରଣ ସ୍ୱାଇଁ ଆମକୁ ସୂଚନା ଦଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା। ଆମ ପ୍ରତିନିଧି ସିଧାସଳଖ ସୂଚନା ଦେଉଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। 8ଟି ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସଂଗଠନ କର୍ମକର୍ତ୍ତାମାନେ ଜଗତସିଂହପୁର ବସଷ୍ଟାଣ୍ଡ ପାଖରେ ରାସ୍ତା ଉପରେ ବସି ରାସ୍ତା ଅବରୋଧ ମଧ୍ୟ କରିଥିବାର ଖବର ଆସୁଛି।
ନନ୍ଦନକାନନ ଯିବା ରୋଡ, ନନ୍ଦନକାନନ ରାସ୍ତାରେ ରହିଛି।
ତେବେ ଖୋର୍ଦ୍ଧାରେ କିଭଳି ରହିଛି ପ୍ରଭାବ, ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବଳରାମ ଲେଙ୍କା ଅଛନ୍ତି। ବଳରାମ, ଭଦ୍ରକର ଯେଉଁ ଚିତ୍ର, ଭଦ୍ରକର ଖବର କହୁଥିଲେ ଏବଂ ଜଗତସିଂହପୁର ଯେଉଁ ଖବର ଆସୁଛି, ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଖବର ଆସୁଛି, କଟକରୁ ମଧ୍ୟ ଖବର ଆସୁଛି, ସବୁଆଡ଼େ ବନ୍ଦର ପ୍ରଭାବ, ଖୋର୍ଦ୍ଧାରେ କିଭଳି ପ୍ରଭାବ?
ଅପୂର୍ବ, ଯାହା ଆପଣ କହୁଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ତାର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି ଖୋର୍ଦ୍ଧା ଅଞ୍ଚଳରେ। କିନ୍ତୁ ସିଧା କଥା କହିବାକୁ ଚାହିଁବି ଯେ ଖୋର୍ଦ୍ଧାର ସହର ଭିତରେ ସେଭଳି କିଛି ଦୋକାନ ବଜାର ବନ୍ଦ ବିଶେଷ ଭାବରେ ନାହିଁ, କିନ୍ତୁ ସରକାରୀ ଅଫିସ ଯେହେତୁ ଖୋଲିନି ତାର କିଛି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନି। କିନ୍ତୁ ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ, ଯୋଉଠିକି ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଗାଡ଼ି ମଟର ଅଟକିକି ରହିଛି। ନବନିର୍ମାଣ କୃଷକ ସଂଗଠନର ବିଭିନ୍ନ କର୍ମକର୍ତ୍ତାମାନେ ଏବଂ କର୍ମୀମାନେ, ଯେଉଁମାନେ ସଦସ୍ୟମାନେ, ସେମାନେ ଆସିକି 16 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଗାଡ଼ି ମଟର ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅଟକିକି ରହିଛି। ନବନିର୍ମାଣ କୃଷକ ସଂଗଠନର ବ୍ୟାନର ତଳେ ଏବଂ ପତାକା ଧରିକିରି ସେମାନେ ଜାତୀୟ ରାଜପଥକୁ ବର୍ତ୍ତମାନ ଜାମ୍ କରିଛନ୍ତି। ତ ଆମେ ସେମାନଙ୍କ ପାଖକୁ ସିଧାସଳଖ ଯିବା। କ'ଣ କହିବେ ବର୍ତ୍ତମାନ ଯୋଉ ବନ୍ଦ ଆପଣମାନେ କରିଛନ୍ତି, ସହର ଭିତରେ ଆମେ ତାର ପ୍ରଭାବ ସିଧାସଳଖ ଦେଖୁନୁ, କିନ୍ତୁ ରାଜରାସ୍ତା ଉପରେ ଆପଣମାନେ ଅଛନ୍ତି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ ଆଜ୍ଞା, ଆଜିକା ଦୁନିଆରେ ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସରକାରକୁ ମାନିବା ପାଇଁ ନାରାଜ, ତାର ପ୍ରତିବାଦରେ ଯଦି ଚାଷୀ ଭାଇଟିଏ ରାଜରାସ୍ତାକୁ ଯାଉଛି ତା ଦୁଃଖ ଜଣାଇବା ପାଇଁ ଆମର ଏଇ ପ୍ରଶାସନ ଲଗାଇ ବା ପୋଲିସ ଲଗାଇ ତାଙ୍କୁ ଅଧା ରାସ୍ତାରୁ ଗିରଫ କରାଯାଉଛି ବା ଭଣ୍ଡୁର କରାଯାଉଛି। ଯାହାର ପ୍ରତିବାଦରେ ଆଜି ଶହ ଶହ ଚାଷୀ ଭାଇମାନେ ଅହିଂସାତ୍ମକ ଭାବରେ ରାଜରାସ୍ତା ବନ୍ଦ କରିବା ପାଇଁ
ଆପଣ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ବନ୍ଦର ପ୍ରଭାବ କ'ଣ ଆପଣ ହେଉଛନ୍ତି ସରକାରଙ୍କ ଉପରେ ପଡ଼ିବ, କ'ଣ କହୁଛନ୍ତି ଆପଣ?
ଆଜ୍ଞା, ସରକାରଙ୍କ ଉପରେ ପଡ଼ୁ ବା ନ ପଡ଼ୁ, ଯେହେତୁ ଆମେ ଚାଷୀ, ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମକୁ ବାର ବାର ତିନିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ରାଜଧାନୀ ବନେଇ ଦେଉନାହାନ୍ତି। ତେଣୁ ଆମ ତାର ପ୍ରତିବାଦରେ ଆମ ସଂଗଠନ ଅକ୍ଷୟ କୁମାର ତାଙ୍କ ଡାକରା ଏକତ୍ରିତ ହେଇଛୁ। ଏଇଥିପାଇଁ ପ୍ରାଇସ୍ ବେଶୀ ପେନସନ୍ ଆମର ତିନୋଟି ଦାବି। ଏହାର ଯଥାର୍ଥ ପାଇଁ ଆମେ ତାର ମୁଖ୍ୟ ଲକ୍ଷ୍ୟ ଆମକୁ ସମ୍ମାନ ଦିଅ, ଆମ ଧାନ ମୂଲ୍ୟ ଦିଅ, ଆମକୁ ଗୋଟେ ପେନସନ୍ ଦିଅ। ଦୁଃଖୀ ରଖି ଯିଏ ଯାହା ଅଭିଯୋଗ କଲା, ଅଙ୍ଗନବାଡ଼ିରୁ ଆରମ୍ଭ କରି ପାଚିବା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଦାବି ପାଇ ହାସଲ କଲେ। ଶିକ୍ଷକମାନଙ୍କ ଦାବି ହାସଲ ହେଲା, ଆମର କିନ୍ତୁ ଦାବି ହାସଲ ହେଇପାରୁନି। ଆମେ କ'ଣ ହେଉଛି ଏ ସରକାରଙ୍କର ପୋଷ୍ୟପୁତ୍ର?
କ'ଣ କହିବେ ଆପଣ? ବର୍ତ୍ତମାନ ଏ ଯେଉଁ ଦାବି ବର୍ତ୍ତମାନ ଆପଣ ରଖିଛନ୍ତି, ରାଜରାସ୍ତା ବନ୍ଦ କରିଛନ୍ତି, ବନ୍ଦ ବି ଡାକରା ଦେଇଛନ୍ତି, କେତେ ପ୍ରଭାବ ପଡ଼ିବ, ଆପଣ କେତେ ସଫଳ ହେବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ପ୍ରଭାବ ଯାହା ପଡ଼ୁ, ଇଏ ବନ୍ଦ ପାଇଁ ଆମକୁ ନବୀନ ପଟ୍ଟନାୟକ କହିଲେ ବନ୍ଦ କର। କାହିଁକି ନା ଆପଣ ପଚାରନ୍ତି କାହିଁକି ଏ ପ୍ରଶ୍ନ କଲେ? ଆମେ ଯେତେବେଳେ ଭୁବନେଶ୍ୱରରେ ଆମର ସମାବେଶ କରିବାକୁ ଗଲୁ, ନବୀନ ପଟ୍ଟନାୟକ ବାର ବାର ବନ୍ଦ କଲେ, ଆମେ ବାଧ୍ୟ ହୋଇ ଶେଷକୁ ରାସ୍ତା ବନ୍ଦ କଲୁ।
ଆଚ୍ଛା, କ'ଣ କହିବେ ଆପଣ? କ'ଣ କହିବେ ଏ ଯେଉଁ ବନ୍ଦକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷ ସକାଶୁ ଆମ ଦେଶ। ତେଣୁକରି ଆମ ଚାଷୀମାନଙ୍କୁ ଯଦି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ୍ ଦିଆ ନଯିବ, ତାହେଲେ ଏହି ପ୍ରକାର ଆନ୍ଦୋଳନ ଚାଲୁ ରହିବ। ଲୋକ ସରକାରଙ୍କ କାନରେ ବାଜିବ। ସରକାରଙ୍କ କାନରେ ବାଜିଲାଣି ବୋଲି ସେ ବର୍ତ୍ତମାନ ଉପରକୁ ଆଗେଇଛନ୍ତି। ତେଣୁକରି ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯେତେ ଦାବି ଅଛି ସବୁ ଦାବିକି ପୂରଣ କରାଯାଉ। ସେଥିପାଇଁ ଆମେ
ବର୍ତ୍ତମାନ ଶୁଣୁଥିଲେ ଅପୂର୍ବ, ଶୁଣୁଥିଲେ, ବର୍ତ୍ତମାନ ପୋଲିସ ଫୋର୍ସ ସହିତ ଆସିକି ବର୍ତ୍ତମାନ ପହଞ୍ଚିଲେଣି। ଯେହେତୁ ରାଜରାସ୍ତା ବନ୍ଦ ରହିଛି, ପୁରା ନ୍ୟାସନାଲ ହାଇୱେ ବର୍ତ୍ତମାନ ଠପ୍ ହେଇଯାଇଛି। ବର୍ତ୍ତମାନ ପୋଲିସ ଫୋର୍ସ, SDPO ଏବଂ ଥାନାର IIC ଏମାନେ ଆସିକି ବର୍ତ୍ତମାନ ପହଞ୍ଚଛନ୍ତି ଏବଂ ଚାଷୀ ନେତା ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ପିକେଟିଂ କରୁଛନ୍ତି, ବଜାର ଭିତରେ କୁହନ୍ତୁ କିମ୍ବା ନ୍ୟାସନାଲ ହାଇୱେ ଉପରେ କୁହନ୍ତୁ, ସେମାନେ ବର୍ତ୍ତମାନ ଯେଉଁ ପିକେଟିଂ କରୁଛନ୍ତି, ସେମାନଙ୍କର ଗୋଟିଏ କଥା କହିବାର କଥା ହେଉଛି ଯେ ରାଜ୍ୟ ସରକାର ଯେଉଁ ଆମକୁ ବାଧ୍ୟ କଲେ ଏଭଳି ଏକ ଆନ୍ଦୋଳନକୁ ଆମେ ଓହ୍ଲାଇବା ପାଇଁ, କାରଣ ଆମକୁ ସମାବେଶ କରିବାକୁ ସୁଯୋଗ ଦିଆଗଲାନି, ଆମ କଥା ରାଜ୍ୟ ସରକାରଙ୍କ ପାଖରେ ରଖିବା ପାଇଁ ସୁଯୋଗ ଦିଆଗଲାନି ଏବଂ ଆମେ ବାଧ୍ୟ ହେଲୁ ଏଭଳି ଏକ ଆନ୍ଦୋଳନ କରିବା ପାଇଁ। ଏବଂ ବର୍ତ୍ତମାନ ଏ ଆନ୍ଦୋଳନର ପ୍ରଭାବ ମଧ୍ୟ ପଡ଼ୁଛି ଏବଂ ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଶହ ଶହ ଗାଡ଼ି ମଟର ଅଟକିକି ରହିଛି। ଇଏ ହେଉଛି ପିତାପଲ୍ଲୀ ଛକ, ଯେଉଁଠି ଆନ୍ଦୋଳନକାରୀମାନେ ରାଜରାସ୍ତା ଉପରେ ବର୍ତ୍ତମାନ ବସିଛନ୍ତି, ଟାୟାର ଜାଳୁଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ମନ ବାରଣ କଲା ଯେ ଟାୟାର ନ ଜାଳି ଆପଣମାନେ ଆନ୍ଦୋଳନ କରନ୍ତୁ ବୋଲି। ବର୍ତ୍ତମାନ ଅଛନ୍ତି SDPO ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଏ ରାଜରାସ୍ତା ଉପରେ ଏଇଭଳି ଜାମ୍ ଯଦି ଅଧିକ ସମୟ ରହେ
ରାଜରାସ୍ତା ଉପରେ ଚାଷୀ ଏକାଠି ହୋଇଛନ୍ତି। NH 16ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ପ୍ରତିନିଧି ଖୋର୍ଦ୍ଧାରୁ ଯେଉଁ ଚିତ୍ର ଦେଖାଉଥିଲେ। ଖୋର୍ଦ୍ଧାର ଆଭ୍ୟନ୍ତରୀଣ ଅଞ୍ଚଳରେ ବନ୍ଦର ପ୍ରଭାବ ସେଭଳି ଅନୁଭୂତ ହେଉନଥିବା ବେଳେ କିନ୍ତୁ ରାଜରାସ୍ତା ଉପରେ ଅର୍ଥାତ୍ NH 16 ଉପରେ, ଜାତୀୟ ରାଜପଥ ଉପରେ ଅବରୋଧ କରିଛନ୍ତି ଚାଷୀ, ଯାହାଫଳରେ ରାଜପଥର ଉଭୟ କଡ଼ରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ତେବେ ପୁରା ରାଜ୍ୟ ତମାମ ଚିତ୍ର ଦେଖିବାକୁ ମିଳୁଥିବା ବେଳେ କେଉଁଠି ବନ୍ଦର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳୁଛି ତ କେଉଁଠି ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱରରେ ବନ୍ଦର ପ୍ରଭାବ କ'ଣ ରହିଛି, ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଅଛନ୍ତି। ରଶ୍ମିରଞ୍ଜନ, ଯେଉଁ ଚିତ୍ର ଦେଖାଉଥିଲେ ବଳରାମ ଲେଙ୍କା ଖୋର୍ଦ୍ଧାରୁ, ଯେ ଖୋର୍ଦ୍ଧା ସହର ମଧ୍ୟରେ ପ୍ରଭାବ ନଥିଲେ ମଧ୍ୟ NH ଉପରେ ପ୍ରଭାବ ରହିଛି, ସେପଟେ ରାଜଧାନୀରେ ମଧ୍ୟ ପ୍ରଭାବ, ସିଲଭର ସିଟି କଟକରେ ମଧ୍ୟ ସମାନ ଚିତ୍ର, ବାଲେଶ୍ୱରରୁ କ'ଣ ଚିତ୍ର?
ଭଳି ବାଲେଶ୍ୱରରେ ମଧ୍ୟ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ସମର୍ଥନ ମିଳିଛି। ନବନିର୍ମାଣ କୃଷକ ସଂଘ ଯେଉଁଭଳି ଦାବି ଉଠାଇଛି ବାରମ୍ବାର, ତାର ଯେଉଁ ଦାବି ତାକୁ ନେଇ ଯେଉଁ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଏଇ ତିନୋଟି ଦାବି ନେଇକି ଆଜିର ଓଡ଼ିଶା ବନ୍ଦ ଡାକରାକୁ ସଫଳ କରିବା ପାଇଁ ଡାକରା ଦିଆଯାଇଥିଲା। ତେବେ ବାଲେଶ୍ୱର ଜିଲ୍ଲାର ବିଶେଷ କରି ଆମେ ଯଦି ଦେଖିବା ନୀଳଗିରି, ଜଳେଶ୍ୱର, ବସ୍ତା, ଭୋଗରାଇ ଏବଂ ବାଲିଆପାଳ ଆଦି ଏ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ସହରରେ ଆଜି ଯଦିଓ ଦୋକାନ ବଜାର କାଁ ଭାଁ ଖୋଲିଛି ଏବଂ ଏହା ସହିତ ବିଭିନ୍ନ ବ୍ୟାଙ୍କ, କୋର୍ଟ କଚେରୀ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିପାରି ନାହିଁ। ତେବେ ବାଲେଶ୍ୱର ସହର ଚିତ୍ର ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବାଲେଶ୍ୱର ସହର ଯଦିଓ ଗାଡ଼ି ଚଳାଚଳ କରୁଛି, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଗାଡ଼ି ଚଳାଚଳ କରୁଛି, ବଡ଼ ଗାଡ଼ି ଅର୍ଥାତ୍ ଯଦି ଆମେ କହିବା ଯେ ଟ୍ରକ୍, ବସ୍ ଏଗୁଡ଼ିକ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେବେ କିଛି ମାତ୍ରା ଯଦିଓ ଆଜି ସକାଳୁ ଯେଉଁମାନେ ଦୂର ଦୂରରୁ ଆସିଥିଲେ ଲୋକମାନେ, ସେମାନେ ଅପେକ୍ଷା କରିଥିଲେ ଗାଡ଼ି ସହିତ ଯିବା ପାଇଁ, କିନ୍ତୁ ଯେହେତୁ ଗାଡ଼ି ପାଇନଥିଲେ, ଏଭଳି ପରିସ୍ଥିତି ଲାଗି ରହିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଅପୂର୍ବ, ଦେଖିପାରୁଥିବେ ଯେ ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ମୁତୟନ କରାଯାଇଛି ଏବଂ ଏହା ସହିତ କିଛି ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ପୋଲିସକୁ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଆଉ ଗୋଟେ କଥା ଅଛି ଯେ କଂଗ୍ରେସ ଏବଂ ବିଜେପି ଏହାକୁ ନୈତିକ ସମର୍ଥନ ଦେଇଥିବା କାରଣରୁ ଏହି ବନ୍ଦର ପ୍ରଭାବ କିଛି ମାତ୍ରାରେ ବୃଦ୍ଧି ପାଇଛି। ତେବେ ମୋ ସହିତ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଯେ ଆଜି ଏଇ ଯେଉଁ ବନ୍ଦକୁ ନୈତିକ ସମର୍ଥନ ଦେଇଛନ୍ତି, ଯଦିଓ ସିଧାସଳଖ ଭାବରେ ଆମେ ପିକେଟିଂ କରିବାର ଦେଖୁନାହୁଁ, କିନ୍ତୁ ଏହାର ପ୍ରଭାବ ମଧ୍ୟ କୁ ଅତୁଟ ରହିଛି ବୋଲି ଏକଥାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଆପଣ କ'ଣ କହିବେ, ଆଜିର ଏ ବନ୍ଦ ନେଇକି ଆପଣମାନଙ୍କର କ'ଣ ରହିଛି ସମ୍ପୃକ୍ତି ବା ଆପଣମାନଙ୍କର ସମର୍ଥନ କେତେ ରହିଛି?
ନାଇଁ, ପ୍ରଥମ ତ ଆଜିର ଇଏ ବନ୍ଦକୁ ଆମେ ନୈତିକ ସମର୍ଥନ ଜଣାଉଛୁ। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ତରଫରୁ ସମସ୍ତ ସଦର ମହକୁମା ଗ୍ରାମାଞ୍ଚଳରେ ଏ ବନ୍ଦର ପରିଲକ୍ଷିତ ହେଉଛି, ଏଥିରେ ସନ୍ଦେହ ନାହିଁ। ଆମେ ଚାଷୀ ହେଉଛି ଓଡ଼ିଶାର ମାନଦଣ୍ଡ, ତେଣୁ ତାକୁ ସପୋର୍ଟ ଦେବାରେ ଆମର କିଛି ଦୁଃଖ ନାହିଁ। କିନ୍ତୁ ଦୁଃଖର କଥା, କେନ୍ଦ୍ର ସରକାର 1750 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କରିଥିଲା ବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା ବି ବୋନସ୍ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
କିନ୍ତୁ ଆପଣ କାହିଁ ସିଧାସଳଖ ନବନିର୍ମାଣ କୃଷକ ସଂଗଠନ ସହିତ କାହିଁକି ସାମିଲ ହେଲେନି?
ନାଇଁ, ଆମେ ନବନିର୍ମାଣ କୃଷକ ସଂଗଠନ ସହିତ ସାମିଲ ମାନେ ନୈତିକତା ଦୃଷ୍ଟିରୁ ସମର୍ଥନ ଦେଇଛୁ ସେମାନଙ୍କୁ। ଆମେ ଏଇ ପାଇଁ ଦେଇଛୁ ଯେ ଆଜିର ଚାଷୀ ଯେଉଁ ହଇରାଣ ହରକତ ହେଉଛି, ତାକୁ ଯଦି କେହି ଉଚିତ ଜବାବ ଦେବ, ସେ ହେଉଛି ନବନିର୍ମାଣ କୃଷକ ସଂଘ। ସେ ଦୃଷ୍ଟିରୁ ଆମେ ତାକୁ ଆଜି ସପୋର୍ଟ ଦେଇଛୁ। କିନ୍ତୁ ଦୁଃଖର କଥା, ଆଜି ଭଳିଆ ଗୋଟେ ଦିନରେ ମୁଖ୍ୟମନ୍ତ୍ରୀ ବରଗଡ଼ରେ ଯାଇକି ଚାଷୀମାନଙ୍କୁ ବୋହି ଆଣିକି ତଥାକଥିତ ଚାଷୀ ସେମାନଙ୍କୁ ପଇସା ବାଣ୍ଟୁଛନ୍ତି, ଏଟା ଦୁଃଖ ଆଉ ନିନ୍ଦାର ବିଷୟ।
କିନ୍ତୁ ସେ କୁହାଯାଉଛି ଯେ ବିଜୁ ଜନତା ଦଳର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ବରଗଡ଼ରେ, ସେଠି ସେମାନେ ଚାଷୀଙ୍କ ସହିତ ଅଛନ୍ତି ଏବଂ ଏକଥା ପ୍ରମାଣ କରିବା ପାଇଁ ଆଜିର ସମାବେଶ।
ଇଏ ଆଜ୍ଞା ନବୀନ ବାବୁ ମିଛ କହିବାର ସିଦ୍ଧହସ୍ତ। ନବୀନ ବାବୁ ଯେମିତି ବିଗତ ଦିନଠୁ ଇଏ 5 ବର୍ଷରେ ଭାରତୀୟ ଜନତା ପାର୍ଟିକୁ ଡରୁଛନ୍ତି। ବଜେଟ ନାହିଁ, ଘୋଷଣା ଚାଲିଛି। ଚାଷୀଙ୍କ ପାଇଁ ଯୋଜନା ନାହିଁ, ଘୋଷଣା ଚାଲିଛି। ନବୀନ ବାବୁ ଗୋଟେ ମିଛୁଆ ମୁଖ୍ୟମନ୍ତ୍ରୀ, ଏ କଥା କହିବାରେ ଆମେ ଦ୍ୱିଧା କରୁନା। ଆମେ ଆଜିକାର ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ନୈତିକ ସମର୍ଥନ ଜଣାଉଛୁ।
ନିଶ୍ଚିତ ଭାବରେ ଯେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ବନ୍ଦ ଯୋଗୁଁ ଆପଣମାନେ କେମିତି ପ୍ରଭାବିତ ହେଇଛନ୍ତି?
ବନ୍ଦ ଯୋଗୁଁ ବିଭିନ୍ନ ପ୍ରକାର ଯାତାୟାତରେ ମଧ୍ୟ ଅସୁବିଧା ହେଉଛି ଏବଂ ଦୋକାନ ବଜାର ମଧ୍ୟ କିଛି କିଛି ବନ୍ଦ ହେଉଛି, ଯାହାଫଳରେ କି ସାଧାରଣ ଲୋକ ଯା ଆସ କରିବାରେ ବହୁତ ମାନେ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଅପୂର୍ବ ଯେଉଁ କଥା ଆମେ ଦେଖାଉଥିଲୁ ବାଲେଶ୍ୱର ସହରର ଚିତ୍ର, ବାଲେଶ୍ୱର ସହରରେ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ କାଁ ଭାଁ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଏହାର ଦ୍ୱାରା ଯେଉଁ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଆହୁରି ଜଣେ ଭାଇ ଆସି ମୋ ସହିତ ପହଞ୍ଚିଲେଣି ଯେ ଆପଣ ରେମୁଣାର ଯେହେତୁ ଅଛନ୍ତି ବ୍ଲକ ସଭାପତି, ଆପଣ କିଭଳି ଭାବରେ এই ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ଏହାର ପ୍ରଭାବ ଦ୍ୱାରା ଆପଣଙ୍କ ଅଞ୍ଚଳରେ କେମିତି ଏହାର ପ୍ରଭାବ ପଡ଼ିଛି ଏବଂ ଚାଷୀମାନଙ୍କୁ ଆପଣଙ୍କ ଯେଉଁ ନୈତିକ ସମର୍ଥନ ଯୋଗାଉଛନ୍ତି, ଏ ନୈତିକ ସମର୍ଥନ ଦ୍ୱାରା ଚାଷୀ ଅଧିକ କ୍ରିୟାଶୀଳ ହେବ କି ବା ଚାଷୀମାନଙ୍କର ଯେଉଁ ଦାବି ଥିଲା ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନସନ୍, ଏହା ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି?
ନିଶ୍ଚିତ ଭାବେ ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି, ଭାରତୀୟ ଜନତା ପାର୍ଟି ତାକୁ ନୈତିକ ସମର୍ଥନ ଦେଉଛି। ଏଠି ରେମୁଣା ଏରିଆରେ ମଧ୍ୟ ତାକୁ ନୈତିକ ସମର୍ଥନ ଦିଆଯାଉଛି। ଲୋକମାନେ, ଚାଷୀମାନେ ସମଟ ଆଜି ଆସି ବାଲେଶ୍ୱର ଜିଲ୍ଲାକୁ ବନ୍ଦ କରିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଚାଷୀ ବିରୋଧୀ ନୀତି କରୁଛି, ଖାଲି ପ୍ରଚାର ପ୍ରସାରରେ ଯାହା କରୁଛି, କିନ୍ତୁ ପ୍ରକୃତରେ ଚାଷୀର ଯେଭଳି ଉନ୍ନତି ହେବ, ଚାଷୀର ତାର ଆମଦାନୀ ଯେମିତି ଉନ୍ନତି ହେବ, ସେ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଏଥିପାଇଁ ଚାଷୀ ଯେ ଆନ୍ଦୋଳନ କରୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ଯଦି ଆର କିଛି ପ୍ରତିକାର ରାଜ୍ୟ ସରକାର ନ କରେ ଯେ ଆହୁରି ଆନ୍ଦୋଳନାତ୍ମକ ପଦକ୍ଷେପ ମଧ୍ୟ ଗ୍ରହଣ କରିବ।
ଅଟକା ପାଇଁ ଚାହିଁବି ଯେ ବାଲେଶ୍ୱରରେ ଦେଖୁଥିଲେ ଆମେ ଯାହାର ପ୍ରଭାବ ପଡ଼ିଛି କିଭଳି ଭାବରେ ଓଡ଼ିଶା
ପୁରା ବାଲେଶ୍ୱରରେ ପ୍ରଭାବ ଅନୁଭୂତ ହେଉଛି। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ବାଲେଶ୍ୱରରେ ମଧ୍ୟ ବନ୍ଦ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ବାଲେଶ୍ୱର ଚିତ୍ର ଦେଖାଉଥିଲେ। ଭଦ୍ରକରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ ହୋଇଛି। ସଂଗଠନ କର୍ମକର୍ତ୍ତା ଓ ଚାଷୀମାନେ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ପାଖରେ ବନ୍ଦ ପାଳନ କରୁଛନ୍ତି। ଏଥିସହିତ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ ସଂଗଠନ। ଫଳରେ ଭଦ୍ରକରୁ କଟକ, ଭୁବନେଶ୍ୱର, ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ଭଣ୍ଡାରୀପୋଖରୀରେ ମଧ୍ୟ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଭଦ୍ରକର ଯେଉଁ ଚିତ୍ର ଆସି ପହଞ୍ଚୁଛି, ଭଦ୍ରକର ତମାମ ଅଞ୍ଚଳରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳୁଛି, ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ବିଭିନ୍ନ ଜାଗାରେ ରାସ୍ତାକୁ ଓହ୍ଲାଇବା ସହିତ ବନ୍ଦ ପାଳନ କରୁଛନ୍ତି। ସଂଗଠନ କର୍ମକର୍ତ୍ତା ଓ ଚାଷୀମାନେ ଭଦ୍ରକ ନୂଆ ବସଷ୍ଟାଣ୍ଡ ପାଖରେ ବନ୍ଦ ପାଳନ କରିଛନ୍ତି। ତପନ ସ୍ୱୟଂ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ତପନଙ୍କ ପାଖକୁ। ତପନ, ଭଦ୍ରକ ଚିତ୍ର ସମ୍ପର୍କରେ କୁହନ୍ତୁ ତ, ଭଦ୍ରକରେ କିଭଳି ପ୍ରଭାବ?
ଅପୂର୍ବ, ଦେଖନ୍ତୁ, ଯୋଉ ନବନିର୍ମାଣ କୃଷକ ସଂଗଠନ ଯୋଉ ଓଡ଼ିଶା ବନ୍ଦ ଡାକରା ଦେଇଛି, ତାର ଭଦ୍ରକରେ ମଧ୍ୟ ପ୍ରଭାବ ପଡ଼ିଛି। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ନିକଟରେ ରାଜପଥ ଅବରୋଧ କରାଯାଇଥିଲା, ଯାହାକୁ ନେଇକି ଉଭୟ ପାର୍ଶ୍ୱରୁ ଶହ ଶହ ଗାଡ଼ି ଅଟକି ରହିଥିଲା ଏବଂ ଭଦ୍ରକ ଟାଉନ ପୋଲିସ ବା ଘଟଣାସ୍ଥଳକୁ ପହଞ୍ଚି ସେମାନଙ୍କୁ ନିବୃତ୍ତ କରିଛନ୍ତି। ତାଙ୍କର କହିବା କଥା ହେଲା, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆନ୍ଦୋଳନ ଜାରି ରହିବ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହର ମଧ୍ୟରେ। ସହରରେ କିଛି ଦୋକାନ ବଜାର ଖୋଲିବା ଆରମ୍ଭ କରିଛି।
ବାଲେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଭଳି ଭଦ୍ରକରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଭଦ୍ରକରେ ମଧ୍ୟ ଚାଷୀ ସଂଗଠନମାନେ ଏଥିରେ ସାମିଲ ହୋଇଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଭଦ୍ରକର ତାଜା ଚିତ୍ର। ସହର ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ନାହିଁ, ଅର୍ଥାତ୍ ଗାଡ଼ି ଚଳାଚଳ ମଧ୍ୟ କମ୍ ରହିଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ ସ୍ୱାଇଁ, ଆମ ଭଦ୍ରକ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।